ମୋ ନାଁ ଶୁଭାଶିଷ ମଲ୍ଲିକ। ଏବେ 2023-24ର ଅଣ୍ଡର 16 ଷ୍ଟେଟ୍ର କ୍ୟାପ୍ଟେନ୍ ଥିଲି ବିଜୟ ମର୍ଚାଣ୍ଟ ଟ୍ରଫି। ଆଉ ଆମ ଓଡ଼ିଶା ଟିମ୍ର ଟୁର୍ ଥିଲା ଆସାମକୁ। ସେଇଠି ଆମେ 5ଟା ମ୍ୟାଚ୍ ଖେଳିଲୁ, ଗୋଟେ ଜିତିଲୁ ଆଉ 2ଟା ହାରିଲୁ ଆଉ 3ଟା ଡ୍ର ହେଲା। କ୍ରିକେଟ୍ ଷ୍ଟାର୍ଟ କଲିଣି 5 years, 5 to 6 years ଯେବେ ଥିଲି ସେବେଠୁ କ୍ରିକେଟ୍ ଖେଳିବା ଷ୍ଟାର୍ଟ କଲି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ଯେବେ ମୁଁ ବି ଟିଭିରେ ଦେଖୁଥିଲି, ମାନେ ସେତେବେଳେ ବିରାଟ କୋହଲି କି ରୋହିତ ଶର୍ମା, ଧୋନି, ସେମାନଙ୍କୁ ଦେଖିକି ଫାଷ୍ଟ ଇଣ୍ଟରେଷ୍ଟ ହେଲା କ୍ରିକେଟ୍ ଷ୍ଟାର୍ଟ କରିବା ପାଇଁ। ଫାଷ୍ଟ ତ ମୁଁ ନିଜ ଘର ସାଇଡ଼୍ରେ ମାନେ ଟେନିସ୍ ବଲ୍ ଖେଳିଲି। ତାପରେ ଟିକେ ବଡ଼ ହେଲା ପରେ କ୍ଲବ୍ରେ ଆଡ଼ମିସନ୍ କଲି। ସେବେଠୁ ଇଣ୍ଟରେଷ୍ଟ ଆସିଲା କି କ୍ରିକେଟ୍ ପ୍ରତି, ଆଉ କ'ଣ କ'ଣ କ୍ରିକେଟରେ ଆଚିଭମେଣ୍ଟସ୍ ସେସବୁ ଜାଣିବାକୁ ମିଳିଲା, ତ ଆହୁରି ଇଣ୍ଟରେଷ୍ଟଟା ଅଧିକା ବଢ଼ିଲା।
ମୁଁ ଫାଷ୍ଟ ଅଫ୍ ଅଲ୍ ସେ ଯେତେବେଳେ ମୋ ପାଖକୁ ଆସିଥିଲା, କ୍ଲାସ୍ 5ରେ ପଢ଼ୁଥିଲା। ଆଜ୍ ୟୁଜୁଆଲ୍ ଯେମିତି ସବୁ ପିଲା ଆସନ୍ତି, ସେ ଆସିଲା। ଆଉ ତାର ମୁଁ ଦେଖିଲି ସେତେବେଳେ ସେ, ଆମେ ତ ଫାଷ୍ଟ ପିଲା ଆସିଲେ ଆମେ ଦେଖୁ ଯେ ସେ କେମିତି କ'ଣ ତାର ବିହେଭିଅର୍ ଅଛି, ସେ କ'ଣ କରିବାକୁ ଚାହୁଁଛି। ତ ସେ ଯେତେବେଳେ ଫାଷ୍ଟ ଆସିଲା, ସେ ବହୁତ ମାନେ ବ୍ୟାଟ୍ ଧରିବାକୁ, ମାନେ ସେ ଛୋଟ ଛୁଆଟା ହେଇଥିଲା, ବ୍ୟାଟ୍ ସଦାବେଳେ ଧରିକି ରହିବାକୁ, ମାନେ ଯେତେବେଳେ ଦେଖିବ ବ୍ୟାଟ୍ଟା ଧରିଥାଏ। ଆରେ କ୍ୟାଚ୍ ଧର, ନାଇଁ ନାଇଁ, ମୁଁ ବ୍ୟାଟ୍ ଧରିବି, ବ୍ୟାଟ୍ରେ ବ୍ୟାଟିଂ କରିବି। ମୋତେ ଲାଗେ ଯେ ହଁ, ୟା ପାଖରେ କିଛି କ୍ୱାଲିଟି ଅଛି। ତାପରେ ମୁଁ ତାକୁ ଯେତେବେଳେ ଟ୍ରେଣ୍ଡ କଲି, ସେ ବହୁତ ମାନେ ଇଣ୍ଟରେଷ୍ଟ ସହ ତାକୁ ଯେତିକି କହିଥିବି, ଆରେ ତୋର ଏଇଟା ହେଉନି, ତୁ ଘରେ ଟିକେ ସାଡ଼ୋ ପ୍ରାକ୍ଟିସ୍ କର, ଆଉ ଟିକେ ଶିଖି ସାରିଲା ପରେ ବଲ୍ରେ ଜଷ୍ଟ ବଲ୍ ଥୋଇକି ନକିଂ କର, ଏସବୁ ଜିନିଷ କର। ମୁଁ ଦେଖିଲି ତାର ବହୁତ ଇଣ୍ଟରେଷ୍ଟ। ସିଏ ମାନେ ଆଉ ଟାଇମିଂ ୱାଇଜ୍ ମାନେ ସକାଳ 6:30 କୁହାଯାଇଥିବ, ମାନେ ସେ ସକାଳ 6:30ରେ ଆସିକି ପହଞ୍ଚି ଯାଇଥିବ। ଆଉ ସାର୍ କେତେବେଳେ ଆସେ, ମୁଁ ଆସିବା ପୂର୍ବରୁ ସେ ଆସିକି ପହଞ୍ଚି ଯାଇଥିବ। ତାର ମୋତେ ଲାଗେ ହଁ, ୟା ପାଖରେ କିଛି କ୍ୱାଲିଟି ଅଛି। ତ ମୁଁ ତାକୁ ଚେଷ୍ଟା କଲି ଧୀରେ ଧୀରେ ମୁଁ କେମିତି ୟାକୁ ଟ୍ରେଣ୍ଡ କରିବି। ତ କଲା ପରେ ସେ ଧୀରେ ଧୀରେ ତାର ମାନେ ପଙ୍କ୍ଚୁଆଲି ଆଉ ଭଲ ପରଫର୍ମାନ୍ସ କଲା। ତାପରେ ଆପଣ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, ସେ ଯାଉ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ କିଛି ଅଣ୍ଡର 16 2 ବର୍ଷ ରିପ୍ରେଜେଣ୍ଟ କଲା।
ସେ ଯେତେବେଳେ 5-6 ବର୍ଷ ଥିଲା, ସିଏ ଆମ ସେ ରୋଡ଼ ଫୋଡ଼ ସାଇଡ଼୍ରେ ପିଲାମାନେ ଖେଳନ୍ତି, ସିଏ ସେଇଠି ଯାଇ ଠିଆ ହେଇକି ଦେଖେ। ମୁଁ ତାପରେ କହିଲି ହଉ ଦେଖୁ ଦେଖୁ। ତାପରେ ସେଠି ଗୋଟେ ମାଉସୀ ଗୋଟେ ଥିଲେ, ସେଇଠି ସେ ତାଙ୍କ ଘର ପାଖରେ ସେ ଖେଳ ହୁଏ। ସେ ମାଉସୀ କହିଲେ, ଆରେ ପୁଅ, ତୋ ପୁଅ ତ ଭଲ ଖେଳୁଛି ଆଉ ପ୍ରାୟ ଆସି ଏଠି ଠିଆ ହେଉଛି, ତାକୁ ଟିକେ ଖେଳା ଖେଳି କରା ଟିକେ। ମୁଁ କହିଲି ନାଇଁ ମାଉସୀ, ସେ ଏତେ ଛୋଟବେଳୁ କ'ଣ ଖେଳିବ? ସେ କହିଲେ ନାଇଁ ନାଇଁ, ସେ ସେଦିନ ଖେଳୁଥିଲା, ବଡ଼ ପିଲା ପକାଉଥିଲେ, ସେ ଖେଳି ପାରୁଥିଲା, ତାକୁ ଟିକେ ଖେଳା ଖେଳି କରା। ମୁଁ କହିଲି ହଉ ଠିକ୍ ଅଛି, ତାର ଟିକେ ବୟସ ହଉ, ସେ ଖେଳିବ। ଆଉ ତାପରେ ଆସ୍ତେ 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 ତାପରେ ଦିନେ ଏମିତି ତାକୁ ମୁଁ ଭାବିଲି କ୍ରିକେଟ୍ ଖେଳାଇଲି। ଆମର ଏମିତି ଦିନେ ମୁଁ ଯାଇଥିଲି ଗୋଟେ ସ୍ପୋର୍ଟସ୍ ଦୋକାନକୁ, ସେଇ ସମୟରେ ଗଲାବେଳେ ଆଉ ଯାଇକି କହିଲି ଗୋଟେ ବ୍ୟାଟ୍ ଦରକାର ମୋର, ଗୋଟେ ବ୍ୟାଟ୍, ମୋ ପୁଅ ଖେଳିବ, ଛୋଟ ବ୍ୟାଟ୍ଟେ। ତ ସେଇଠି ଯାଇଛି ଆଣିବା ଲାଗି, ସେ ଦୋକାନ ବାଲା କହିଲେ ଏଇଠି ଜଣେ ସାର୍ ଅଛନ୍ତି, ସେ ସାର୍ଙ୍କୁ କୁହ, ସେ ଭଲ ବ୍ୟାଟ୍ ଦେଖିକି ଦେଇଦେବେ। ତ ମୁଁ ସେ ସାର୍ ଦେଖିଲେ, ସେ ସାର୍ ଦେଖିଲା ପରେ ସିଏ କହିଲେ ଯେ ଏଇ ବ୍ୟାଟ୍ଟା ନିଅନ୍ତୁ, ହଁ ପୁଅ ଖେଳିବ। ତାପରେ ଅନସଡନ୍ ସେ ସାର୍ ବି ମୋତେ ବ୍ୟାଟ୍ ଦେଇଦେଲେ, ସିଏ ବି ସାର୍ ପଳେଇଲେ, ଆମେ ବି ପଳେଇ ଆସିଲୁ। ତାପରେ କିଛି ଦିନ ପରେ ଆମେ ଯେତେବେଳେ କ୍ଲବ୍ ଜଏନ୍ କଲୁ, ତ ସେଇ ସମୟରେ ଆମେ ଯାଇଛୁ, ପୁଅକୁ ନେଇକି ଯାଇଛି କି କ୍ଲବ୍ ଜଏନ୍ କରିବି। ସେଇ ସମୟରେ ସେ ସାର୍ ଦେଖା ହେଇଗଲେ ଅନସଡନ୍। ମୁଁ କହିଲି ସାର୍ ଆପଣ କେଉଁଠି ଚିହ୍ନିଲା ରକମ?
ସାର୍ କହିଲେ, ହଁ, ମୁଁ ଚିହ୍ନିଛି ଆପଣଙ୍କୁ, ଆପଣ ଯାଇଥିଲେ ସେ ସ୍ପୋର୍ଟସ୍ ଦୋକାନକୁ, ମୁଁ ସେତେବେଳେ ବ୍ୟାଟ୍ ଗୋଟେ କିଣିଥିଲି। ତାପରେ ଆମେ ଏମିତି ଟପିକ୍ ହଉ ହଉ ତାପରେ ସେ କହିଲେ ଯେ ଆଉ କ'ଣ କେମିତି ଅଛନ୍ତି? ମୁଁ ତାପରେ ମୋ ହିଷ୍ଟ୍ରି କହିଲି। ତାପରେ ସେ କହିଲେ, ହଉ ଠିକ୍ ଅଛି, ପୁଅକୁ ଆଣନ୍ତୁ, ସେ ଖେଳ ଷ୍ଟାର୍ଟ କରେ।
Body straight, body straight.
As a opening batsman ମୁଁ ସବୁବେଳେ ଚାହେଁ କି ବଲ୍ ନୂଆ ଥାଏ, ତ ପେସ୍ ବୋଲରଙ୍କ ପାଇଁ ଟିକେ ହେଲ୍ପ ମିଳେ। ତ ସେଇଠୁ ଟିକେ ଆମର ଓପନିଂ ବ୍ୟାଟ୍ସମ୍ୟାନ୍ ମାନଙ୍କର ମାନେ କାମ ହିଁ ରୁହେ କି ବଲ୍କୁ ଯେତେ ପୁରୁଣା କଲେ ଆମ ପାଇଁ ଖେଳିବାକୁ ଇଜି ରୁହେ। ତ ସେଇଟା ଆମେ ନେଗୋସିଏଟ୍ କରିବାକୁ ଟ୍ରାଏ କରୁ ନୂଆ ବଲ୍କୁ, ଆଉ ଟ୍ରାଏ କରୁ କି ଯେତେ ଲମ୍ବା ଆମେ ଖେଳିପାରିବୁ। ପୁରା ଯେତେ ବି ଓଭର ମ୍ୟାଚ୍ ଅଛି ସେତିକି ଆମେ ପୁରା ଖେଳିବାକୁ ଚେଷ୍ଟା କରୁ। ଆଉ ହୋପଫୁଲି ଆମକୁ ଯେବେ ବି ଆମକୁ ପେସ୍ ବୋଲରକୁ ଅଧିକା ଖେଳିବାକୁ ପଡ଼େ, ତ ମୋତେ ବି ପେସ୍ ବୋଲର ଖେଳିବାକୁ ହିଁ ଭଲ ଲାଗେ। ତାଙ୍କୁ ଟିକେ ଫେସ୍ କରିବା ବି ମାନେ ଟିକେ ଡିଫିକଲ୍ଟ ଥାଏ, ତ ଟଫ୍ ସିଚୁଏସନ୍ସରେ ବି ସେଇଟା ଫେସ୍ କରିବା ଗୋଟେ ଚ୍ୟାଲେଞ୍ଜ ନେଇକି ସେଇଟା ବି ଭଲ ଲାଗେ। ଆଉ ବାକି ସ୍ପିନର୍ସ ମାନେ ବି ଭଲ ଲାଗେ ଖେଳିବା ପାଇଁ। ସ୍ପିନର୍ସ ମାନଙ୍କୁ ସର୍ଟସ୍ ଖେଳିବାକୁ ଟିକେ ଇଜି ରୁହେ, ତ ସେଥିପାଇଁ ଯେବେ ବି ସ୍ପିନର ଆସେ ତ ଆମେ ଟିକେ ଭଲ ଭଲ ଫ୍ରିରେ ଖେଳିପାରୁ। ଆଉ ଆକ୍ଟିଭିଟି ବ୍ୟାଟ୍ର କହିବାକୁ ଗଲେ ମୁଁ ବ୍ୟାଟ୍ର ୱେଟ୍, ବ୍ୟାଟ୍ର ପଞ୍ଚ, ସେଇଟା ସବୁ ମ୍ୟାଟର୍ କରେ। ବ୍ୟାଟ୍ର ୱେଟ୍ ବହୁତ ମ୍ୟାଟର୍ କରେ, କାହିଁକିନା ଯେବେ ବି ତୁମକୁ ଲାଗିବ କି ବ୍ୟାଟ୍ ଅଧିକା ଓଜନ ଅଛି, ତ ସେଇ ଫ୍ଲୋ ଆସିବନି। ଆଉ ବ୍ୟାଟ୍ର ବି ପଞ୍ଚ ଥିବା ଦରକାର। ଏବେ ଯେମିତିକି ବ୍ୟାଟ୍ ସବୁ ଆସୁଛି, ବହୁତ ପ୍ରାଇସ୍ ଅଧିକା ଆସୁଛି ତା'ର, 50,000, 60,000। ତ ସେ ବ୍ୟାଟ୍ ଗୁଡ଼ା ବି ବହୁତ ଏବେ ଭଲ ପଞ୍ଚରେ ଆସୁଛି, ଭଲ ବାଲାନ୍ସ ଆସୁଛି, ସେଇଟାରେ ଖେଳିବାକୁ ଭଲ ଲାଗେ। 2 ବର୍ଷ ହେଲାଣି ଷ୍ଟେଟ୍ ଖେଳୁଛି। ମ୍ୟାଚେସ୍ ବହୁତ ଥିଲା, ମଧ୍ୟପ୍ରଦେଶ, ସିକିମ, ଆସାମ, ତ୍ରିପୁରା, ଆଉ ମୁମ୍ବାଇ, ତାମିଲନାଡ଼ୁ, ବିଦର୍ଭ ଆଉ କୋଲକାତା ସହିତ ବି ଖେଳିଛି। ଏମିତି ଆଉ ଦୁଇଟା ଟିମ୍ ଅଛି, ଭଲ ଟିମ୍ ଇଣ୍ଡିଆନରେ। ଇଣ୍ଡିଆ ମାନେ କହିବାକୁ ଗଲେ ମୁମ୍ବାଇ ବି ଗୋଟେ ଭଲ ଟିମ୍, ମହାରାଷ୍ଟ୍ର ଭଲ ଟିମ୍। ତାଙ୍କ ସହିତ ବି ଖେଳିଛି, ଭଲ ଲାଗିଛି ଖେଳିବାରେ। ଭଲ ବୋଲିଂ ଆଟାକ୍ ଥାଏ ତାଙ୍କର, ଭଲ ଟିମ୍, ପ୍ୟାକ୍ ଟିମ୍ ଥାନ୍ତି, ତ ଖେଳିବାକୁ ଭଲ ଲାଗେ। ଓଡ଼ିଶା ପଟୁ କେହି ବି ଇଣ୍ଡିଆନରେ ଇଣ୍ଡିଆ ପ୍ଲେୟାର, ଇଣ୍ଟରନ୍ୟାସନାଲ୍ ପ୍ଲେୟାର କେହି ନାହାନ୍ତି ଓଡ଼ିଶାରେ। ତ ମୁଁ ସେଇଟା ଚାହୁଁଛି କି କିଏ କିଏ ଇଣ୍ଟରନ୍ୟାସନାଲ୍ ଖେଳୁ। ମୁଁ ଚାହୁଁଛି କି ମୁଁ ନିଜେ ବି ଟ୍ରାଏ ଖେଳିପାରିବି, ଯଦି ମୋ ପାଖରେ ସେତିକି କ୍ୟାପାସିଟି ରହିଲା କି ସେତିକି ଯଦି ହାର୍ଡ଼ୱାର୍କ କଲି, ତାହେଲେ ଗଡ଼୍ ଅଛନ୍ତି ହେଲ୍ପ କରିବାକୁ। ତ ସେତିକି ମୁଁ ଟ୍ରାଏ ଏଫର୍ଟ ଦେବି ପୁରା ଯେତିକି ମୋ ତରଫରୁ ହେବ, ଆଉ ପୁରା ଇଣ୍ଡିଆ ଖେଳିବାକୁ ଟ୍ରାଏ କରିବି।